ଏତେ ତ ଝିଅ କହିଦେଲା କାନମୁଡା ମୁଁ ଦେଖ ଦେଖ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ବାହାରିଛୁ ଆଉ ପଛଆଡ଼େ ମୋର ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ବି ରେଡ଼ି ହେଇସାରିଛି। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କୁଆଡ଼େ ଯାଉଛୁ। ଆଉ ହଁ ଆଜ୍ଞା, ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ। ଆଉ ବି ବର୍ତ୍ତମାନ ସେପଟେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ବୋଉ କେତେ ରେଡ଼ି ହେଲାଣି। ରେଡ଼ି ବୋଉ? ଫୁଲ୍ ରେଡ଼ି? ବାହାରିବା, ବର୍ଷା ଆସିଲାଣି, ଜଲ୍ଦି ଯିବା। ଚାଲ ଚାଲ ଆ। ତ ଫ୍ରେଣ୍ଡସ୍, ମୋତେ 10 ମିନିଟ୍ ହେଲାଣି, ବୋଉ କହୁଛି ରେଡ଼ି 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 ରେଡ଼ି। କାଇଁ ଯିବା ନା, ଯିବା ନା, ଆସ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଘରୁ ବାହାରି ସାରିଛି। ବୋଉ ଆ, ଜଲ୍ଦି ଆ। ତ ଫାଇନାଲି ପବନ ଆଜି ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆଜି, ଆଉ ମେଘୁଆ ପାଗ ବି ବର୍ତ୍ତମାନ ହେଇଛି। ତ ଠାକୁରଙ୍କୁ ଡାକୁଛି ଏତିକି, ମାନେ ମେଘ ନ ହଉ, ମାନେ ଆମେ ସେଇ ଜାଗାରେ ପହଞ୍ଚି ସାରିଲା ପରେ ମେଘ ହଉ, ତା ପୂର୍ବରୁ ଯେମିତି ମେଘ ନ ହଉ। ଥଣ୍ଡା ଥଣ୍ଡା ପବନରେ ଗାଡ଼ି ଚଲେଇବାର ମଜା ହିଁ କିଛି ଆଜି ଅଲଗା ରହିବ। ହଉ, ଜଲ୍ଦି ଜଲ୍ଦି ବାହାର। ତ ବର୍ତ୍ତମାନ ମାମୁଁ ଘର ପାଖାପାଖି ବି ଏବେ ଆମେ ହେଇଗଲୁଣି। ଆଉ ବୋଉ ପୁରା ଏତେ ଖୁସିରେ ଆଉ ପୁରା ଚିନ୍ତାରେ ଅଛି କେତେବେଳେ ମାମୁଁ ଘରେ ଯାଇକି ପହଞ୍ଚିବା, ନା ବୋଉ? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ଆଉ ମାମୁଁ ଘରେ ବର୍ତ୍ତମାନ ଆଈ ଆମକୁ ଅପେକ୍ଷା କରିଥିଲେ। ଆଈ, କେତେ ବଜେ ଅପେକ୍ଷା କରିଥିଲ?
ତମେ ତ ଆସିନ ସଞ୍ଜ।
ତ ସକାଳୁ ପାଖରୁ ଯେମିତି ଫୋନ୍ କରି ଡାକୁଛୁ, ସଞ୍ଜ ହେଲାଣି ଆସୁନ। ନା ନା, ଆଈ ଫୋନ୍ କରିଥିଲା ଆଉ କିଛି ଏମିତି କାମ ପାଇଁ ଆସିଛୁ। ଆଉ ଆଗରୁ ଆରେ ନାତିର କାନ୍ଧରେ ହାତ ପକେଇଲା, ଛାଡ଼ ଛାଡ଼। ଯଦି ଅଜା କାନ୍ଧରେ ହାତ ପକେଇଥିଲା, ଛାଡ଼ ଛାଡ଼ କହିଥାନ୍ତୁ। ହେଁ? ତୋ ପାଇଁ ବଢିଆ ଜିନିଷ ଗୋଟେ ଆଣିଛି ନା, ଦେଖୁନୁ କଣ ଆଣିଛି। ବାବା ଏଇନା କହିଦବ ତା ଡାଇଲଗ, ବାବା ସିଙ୍ଗଡ଼ା। ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁଁ ଘରକୁ ଆସିକି ପହଞ୍ଚି ସାରିଲା ପରେ ମୋର ପ୍ରଥମ କାମ ହେଉଛି ବୋଉକୁ ମାମୁଁ ଘରେ ଛାଡ଼ି ଦେଇକି ମୁଁ ପଳେଇବି ଟିକେ ମାର୍କେଟ ବୁଲିବା ପାଇଁ। ବୋଉ, ଠିକ୍ କହିଲି ନା? ରିଭର୍ସ ଗିଆର ପକେଇ ବର୍ତ୍ତମାନ ବୋଉ ପାଖକୁ ଆଇଲି। ବୋଉ, ଠିକ୍ କହିଲି ନା? ମୋତେ ଏବେ ଟିକେ ଛାଡ଼ି ଦେଇକି ମୁଁ ଟିକେ ମାର୍କେଟ ପଳେଇବି। ମୋର ମାର୍କେଟର ସାଙ୍ଗମାନେ ଅଛନ୍ତି, ତାଙ୍କୁ ଟିକେ ଦେଖା କରତେ ପଡ଼ିବ ନା ମୋତେ ପୁଣି। ତୁ ତ ବାପା ମାଆଙ୍କୁ ଦେଖା କରିବୁ, ମୋର ବି ପୁଣି ସାଙ୍ଗମାନେ ଅଛନ୍ତି ନା ନାଇଁ? ତ ଓକେ, ବାଏ ବାଏ, ଆସିଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ପଡ଼ିବୁ ବର୍ତ୍ତମାନ ମାର୍କେଟ। ବର୍ତ୍ତମାନ ଦେଖନ୍ତୁ, ମାର୍କେଟ ଆସି ଘରେ ପହଞ୍ଚିଲେ। ଆଉ ଇଏ କେଠି ଶୋଇଥିଲା ଦେଖନ୍ତୁ, ଏଇଠି ଶୋଇ ପଡ଼ିଛି ବୋଉ। ହ୍ୟାଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟରୁ ଆସି ଘରେ ପହଞ୍ଚିଗଲି। ଆଉ ବୋଉ ଫୋନ୍ କରିଥିଲା, ବର୍ତ୍ତମାନ ଖାଇବା ବାଢ଼ା ସରିଲାଣି। ବର୍ତ୍ତମାନ ମୁଁ ବି ଯାଇ ଖାଇଦେବି। ବୋଉ, ଡାଇନିଂ, ନୂଆ ଡାଇନିଂ ଯେଉଁ ଆସିଥିଲେ ଆପଣମାନଙ୍କ ସହିତ ସେୟାର କରିଥିଲି, କିନ୍ତୁ ନୂଆ ଡାଇନିଂକୁ ମୁଁ ଆପଣମାନଙ୍କୁ କହିଥିଲି କି ଡ୍ରେସିଂ ଟେବୁଲ୍। ତ ସରି, ଆଜି ଆଉ ଥରେ ଆପଣମାନଙ୍କ ସହିତ କହିଦେଉଛି ଯେ ଏଇଟା ନୂଆ ଡାଇନିଂ ଆସିଛି ଆମର। ଆଉ ବୋଉକୁ କେତେ ଦେଖନ୍ତୁ, ବୋଉ କେଠି ବସିଛି, ମାନେ ସିଏ ଉପରେ ବସି ପଖାଳ ମଖାଳ ଭାତ ମାତ କିଛି ଖାଇପାରିବନି ବେଶ କରିକି। ଆଉ ଯେତେବେଳେ ବି ଖାଇବା ତାକୁ କମ୍ଫର୍ଟେବଲ ଲାଗେନି, ସେ ସେଥିପାଇଁ ସବୁବେଳେ ତା ତଳେ ବସିକି ହିଁ ଖାଇବ ନା ବୋଉ? ଆରେ ଦେଶୀ ଲୋକ ତଳେ ବସିକି ହିଁ ଖାଆନ୍ତି ନା। ତ ଫାଇନାଲି ବର୍ତ୍ତମାନ ଖାଇଦେବୁ ଆମେ। ମତେ ବୋଉ ଅପେକ୍ଷା କରିଥିଲା, କିନ୍ତୁ ଆଈ ଏକା କେହି ମତେ ଅପେକ୍ଷା କରିନାହାନ୍ତି, ସେଥିପାଇଁ ବହୁତ ଜୋର ମନ ଦୁଃଖିତ ମୋର।
ତୁ ଭାତ ଖା।
ଆଇଟମ, ଆଈ, ଆଇଟମ କ'ଣ ଆଜି କହ? ହେ?
ଚିକେନ।
ହଁ।
ହଁ ତ। ହଁ, ତୁ କଷା ଅଛି ଜାଣିନୁ କି?
ତ ଫ୍ରେଣ୍ଡସ୍, ମାମୁଁ ଘରକୁ ଆସିଛି ବୋଲି ଆଈ ମୋ ପାଇଁ ପ୍ରସ୍ତୁତ କରିଦେଇଛି ଚିକେନ।
ମୋ ଭାତ ଟିକେ ମାରିଲା।
ଆଈ ଚିକେନ କରିଦେଇଛି ମୋ ପାଇଁ। ନା ଦେଶୀ ନା ବ୍ରଏଲର?
ଦେଶୀ।
ଏ ତ ଫ୍ରେଣ୍ଡସ୍, ଆଜି ଦେଶୀ ଚିକେନ ମାଡ଼ ହବ ପୁରା ମାମୁଁ ଘରେ।
ଦେଖ ଦେଖ, ଯା ଦେଖିବୁ ଚିକେନ।
କିସଟା ଲୋ? ହଁ ଆଈ।
ଦେଖ।
ଆରେ ତ ଫ୍ରେଣ୍ଡସ୍, ମୋ ପାଇଁ ଆଈ ଏପଟେ ରଖିଦେଇଥିଲା ଦେଶୀ ଚିକେନ। ଆରେ ନାତି ପ୍ରତି ଏତେ ଭଲ ପାଇବା। ହେଁ ହଁ।
ନାତି କେତେ।
ହଉ, ମୋ ପାଇଁ ବାର୍ଥଡେ। ଆଈର ଆଣ୍ଠୁ ଗଣ୍ଠି ବଥା ବୋଲି ମୋ ଆଈ ସବୁବେଳେ ଡାଇନିଂ ଉପରେ ବସି ଖାଏ। ଆଉ ମୋ ଆଈ ପାଇଁ ହିଁ ଡାଇନିଂ ଟେବୁଲ ଆସିଛି ନା ଲୋ ଆଈ? ତ ଲୋ ଆଈ, ଡାଇନିଂ ଟେବୁଲ ଆସିବା ପାଖରୁ ତୁ କେତେଥର ଡାଇନିଂ ଟେବୁଲ ବସି ଖାଇଲୁଣି, ସତ କହିବୁ?
ମୁଁ ଗଣିଛି ନା।
ଗଣିନୁ? ଯେନଟା ଆସିଲାଣି ସେଇନଟା ବସିକି ଖାଇଲୁ। ତ ବାପ ଘର ଥରେ ବି ଏମିତି ବସିଥିଲି ନା? ହେଁ?
ମାମୁଁ ଘର ଖାଉଛି।
ଆଉ ନୁହେଁ କି ମାମୁଁ ଘରେ ନୁହେଁ, ମୋ ଅଜା ଘରେ ଆସିକି ଖାଉଛୁ। ପ୍ରଥମେ ଅଜା, ତାପରେ ମାମୁଁ। ଠିକ କହିଲା ମୁଁ? ତା ବାପ ଘର ସେ ବସି ଏମିତି ଖାଇଥିବ, ଆଗରୁ ଖାଇଥିବ। ତ ମାମୁଁ ଘରେ ଏମିତି ଥିବ ଡାଇନିଂ? ମୋ ମାମୁଁ ଘର ଅଛି।
ବହୁତ ହେଇଯାଉଛି।
କିସ?
ଯାହାର ଆଉ
ମୋ ଅଜା ଘର, ମୋ ମାମୁଁ ଘର। ତ ବାପ ଘର ସେମିତି ନଥିଲା। ଏଇଠି ଆସିକି ତ ଦେଖୁଛୁ।
ଏଇଠି ଆସିକି ତୁ ଦେଖୁଛୁ ଇନଭର୍ଟର, ଏଇଠି ଆସିକି ଦେଖୁଛୁ ଡାଇନିଂ।
ତୁ କହନି ଆଉ।
ତ ବାପଘରେ କିଛି ନାହିଁ, କିଛି ନାହିଁ। ନା ନା, ତାକୁ ବେଶୀ ଲଗେଇଲେ ମତେ ଏଇନା ଆଉ ଖାଇଦେବୁ ଦବନି ନହେଲେ। ହେ ବୋଉ, ନା ନା, ସେମିତି କଥା ନୁହେଁ। ମୋ ଆଈ ସହିତ ମୁଁ ସବୁବେଳେ ମଜାକ ଲାଗେ। ଆଉ ଆଈ ଯେତେ ବି ମଜାକ ଲାଗିଲେ ଆଈ ରାଗେନି, ତାର ସେଇଟା ହଉଛି ଭଲ ଗୁଣ। ଲୋ, ଆଈ ରାଗୁନୁ କାହିଁକି ଲୋ? ମଜାକ ଲାଗିଲେ, ମଜାକ ଲାଗିଲେ ତୁ କାହିଁ ରାଗୁନୁ?
ଏ ରୋ ରୋ, ମୁଁ ଖାଇତେ
ମତେ ଏତିକି କହ।
ମୁଁ ଖାଇତେ
ଆଈ ମାନେ ରାଗ।
ମଜାକ କାହିଁ ଲାଗିଲେ ତୁ କାହିଁ ରାଗୁନୁ? କାହିଁ ଥରେ ରାଗୁନୁ?
କାଇଁ ରାଗିବି?
ମାନେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଆମ ରାଗଟା ତୋର ଦେଖେଇବା, ମୋ ଆଈର ଥରେ ରାଗ ଦେଖେଇବା।
କାଇଁ ରାଗିମି ତୋତେ? ଭିଡ଼ିଓ କରୁଛୁ, ମୁଁ କାଇଁ ରାଗିମି ତତେ?
କଣ କିସ କହିଲୁ?
ହୁଁ, ତତେ କାଇଁ ରାଗିମି? ଭିଡ଼ିଓ କରୁଛୁ।
ଥରେ ରାଗୁନୁ। ଓହୋ, ଭିଡିଓ କରୁଛ ବୋଲି ରାଗୁନୁ, ନହେଲେ ରାଗିଯିବୁ।
ଦେ।
ଏ ମୁଁ ତ ଆଜି ପର୍ଯ୍ୟନ୍ତ ଥରେ ବି ତ ରାଗ ଦେଖିନି।
ରାଗ ଦେଖିନୁ?
ଆରେ
ଥରେ ଦେଖିନି ଜାଣିବୁ।
ଲୋ, ଆଇ ରାଗେ କି ଲୋ ବୋଉ? ସତର ତୋତେ ପିଟିଛି ନା ଥରେ ବି?
ନା।
ତା କାନମୁଡାଟା ଖାଇନୁ।
ହେ ଆଇର ହେ, ମୁଁ ତ ଆଜି ପର୍ଯ୍ୟନ୍ତ ଥରେ ବି ତା କାନ ଗୁଡ଼ା ଖାଇନି।
ତୁ କେବେ ଖାଇବୁ?
ତା ମୁହଁରୁ ଜଣା ପଡୁନି ତା ରାଗ ଥିବ ବୋଲି ତା ମୁହଁର।
ତାପରେ ଦେଇଦଉନୁ।
ଦେ ନା ଦେଖିଆ, ଦେ ଦେଖିଆ, ଦେ ନା, ଦେ ନା, ଦେ ନା, ଦେ ଦେ ଦେ।
ନା ନା ନା, ମୁଁ ରାଗିମି ଯେତେବେଳେ ମାରିବି।
କେତେ ତ ଝିଅ କହିଦେଲା କାନ ଗୁଡ଼ା ମୁଁ ଦେଖିବି। ଦେ ଦେ ଦେ, ଆଉ ଥରେ ଦେ, ମୁଁ ଆଉ ଥରେ ଦେ।
ହଁ,
ତାର ଖାଇକି ଅଭ୍ୟାସ।
ହେଁ,
ରାଗିମି ଯେତେବେଳେ ମାରିବି।
ତାକୁ କାଟିବନି, ସେ ତାର ଖାଇକି ଅଭ୍ୟାସ ହେଇଗଲା।
ହଁ।
ଏମିତି ହାର୍ଡ ମାରିଦେଲେ ଦବୁ। ମାନେ ବୋଉ କହୁଛେ କାନମୁଡା ଖାଇକି ମୋର ଅଭ୍ୟାସ ବୋଉ ପାଖରୁ।
ତୁ ମତେ ଛାଡ଼ ନା, ରାତି ହେଲାଣି, ନିଦ ମାଡୁଛି।
ତୁ ବହୁତ କାନମୁଡ, ବୋଉ ବି ସେମିତିକା। ତାହେଲେ ମା ପାଖରୁ ତୁ ଶିଖି ଯାଇଛୁ କାନମୁଡାଟା। ହେଁ, ହଉ ହଉ, ଠିକ ଅଛି, ଠିକ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଆଇଟମ୍ ବି ଏପଟେ ରେଡ଼ି ହେଇସାରିଛି। ମୁଁ ତଳେ ବସି ବର୍ତ୍ତମାନ ଖାଇଦେବି। ତ ପଖାଳ ସହିତ ବର୍ତ୍ତମାନ ଆମର ଦେଶୀ ଚିକେନ୍। ତ ଚାଲନ୍ତୁ, ବର୍ତ୍ତମାନ ଲୁଣଟି ନେଇ ଆସିକି ବର୍ତ୍ତମାନ ଖାଇଦେବୁ।
ମା, ଲଙ୍କା ଗୋଟେ ଦବୁ ନା?
ହଁ, ମୋ ଲଙ୍କା ଖଣ୍ଡେ। ତ ଫ୍ରେଣ୍ଡସ୍, ସମୟର ଅଭାବରୁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରିଲିନି, ତ ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.